ତ ଦେଖିପାରିଲେ ସାଙ୍ଗମାନେ, ଏମିତି ମାନେ ଧାନ ସବୁ ବୁଡ଼ିକି ରହିଯାଇଛି। କେରକ ପଡ଼ିଲୁ ତୁ?
ଏଇରକମ ପଡ଼ିଛି, ଏଇରକମ ଚିଟପଟ।
ବାପା ତ ଘର ଛାଇତେ ଛାଇତେ ସେଇ ଉପରେ ଶୋଇ ପଡ଼ିଛନ୍ତି, ଦେଖାଯାଉନି ଠିକ୍ ସେ। ସେ କୁଟା ଭିତରେ କେଇଠି ଶୋଇ ପଡ଼ିଛନ୍ତି। ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସୀମା। ତ ଆଜି ଦିନ ସାରାର ଭିଡ଼ିଓ ଚାଲ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଗଲା କାଲି ରାତିରେ ବର୍ଷା ହେଇଛି। ତ ବର୍ଷା ହେଇକି ମାନେ ଘର ଫର ସବୁ ଅସନା ହେଇଯାଇଥିଲା। ସେସବୁ କିଛି ସଫା କରୁଛି, କିଛି ବାକି ଅଛି। ତ ଦେଖିପାରୁଥିବେ, ଇଏ ତ କୁଆଡ଼େ ଯାଇଥିଲେ, ଏବେ ଆସିଲେ ଦୋକାନ କୁଆଡ଼େ। ତ ଚାଲ ମୁଁ ଘରର ଦୃଶ୍ୟ ଦେଖାଉଛି। ଗଲା କାଲି ରାତିରେ ମାନେ ଏତେ ମାତ୍ରାରେ ବର୍ଷା ହେଇଥିଲା, ଦେଖିପାରୁଥିବେ ସବୁ ଜାଗାରେ ପାଣି ପଡ଼ିଛି। ତ ସାଙ୍ଗମାନେ ଚାଲ, ଗଲା କାଲି ରାତିରେ ମାନେ ଏତେ ମାତ୍ରାରେ ବର୍ଷା ହେଇଛି, ଯେହେତୁ ସେ ଜେଠା ତାଙ୍କ ମାନେ ବିଲରେ ଧାନ ଶୁଖେଇଥିଲେ, କାଲି କାଟିକି ଆଣିଥିଲେ। ଅଧେ ଶୁଖିଲା ଧାନ ଘରକୁ ଉଠେଇ ଦେଇଥିଲେ, ଆଉ ଅଧେ ବିଲରେ ଅଛି। ତ ସେଗୁଡ଼ା ଦେଖିବ ଚାଲ, ପୁରା ବୁଡ଼ି ଯାଇଛି, ଟିକେ ବି ଦେଖାଯାଉନାହିଁ, ପୁରା ବୁଡ଼ି ଯାଇଛି। ମୁଁ ଚାଲ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରିଲେ ସାଙ୍ଗମାନେ, ଏମିତି ମାନେ ଧାନ ସବୁ ବୁଡ଼ିକି ରହିଯାଇଛି। ସେଗୁଡ଼ା ମେସିନ୍ ବସିଲେ ସେଗୁଡ଼ା ମାନେ ପାଣି ଗୁଡ଼ା ସବୁ ବାର୍କି ସାରିଲେ ଯାଇକି ଧାନ ଗୁଡ଼ା ବାର୍କିକି ସବୁ ଶୁଖେଇବେ। ଆମ ଘର ବି ଏମିତି ପରିସ୍ଥିତି ହେଇଛି ଯେ ପୁରା ମାନେ ପିଣ୍ଡା ଫିଣ୍ଡା ସବୁ ଭିଜି ଯାଇଛି, ବସିବା ପାଇଁ ବି ଇଏ ନାହିଁ। ତ ଚାଲ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭାଇ ଭଉଣୀମାନେ ମାନେ ଚ୍ୟାନେଲରେ ନୂଆ ଆସିଛ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ଏବେ ଆପଣମାନଙ୍କର ସପୋର୍ଟ ନହେଲେ କେମିତି ଆଗକୁ ବଢ଼ିବା? ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଯେ ଭାଇ ଭଉଣୀମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଙ୍ଗମାନେ, ମୁଁ ଏବେ ଆଳୁ କାଟିବା ପାଇଁ ବସିଯାଇଥିଲି, ଦେଖିପାରୁଥିବେ, ଆଳୁ କାଟିବା ପାଇଁ ବସିଯାଇଥିଲି। ଆଉ ଏବେ ଜେଜେମାଟା ଆସିଲା, କହିଲେ ମୋତେ ଦୁକ୍ତା ଟିକେ ବନେଇକି ଦେ। ସେ ପଡ଼ିକି ତାର ହାତ ନା କ'ଣ ଭାଙ୍ଗି ଯାଇଛି। ମୁଁ ତାର ହାତର ପରିସ୍ଥିତି ଦେଖାଉଛି, ଚାଲ ଦେଖିପାରୁଥିବେ କେମିତି ଫୁଲି ଯାଇଛି। କେରକ ପଡ଼ିଲୁ ତୁ?
ଏଇରକମ ପଡ଼ିଛି, ଏଇରକମ ଚିଟପଟ।
ଖାଲି ଖାଲି କେନ ପଡ଼ିଲୁ?
ମୁଁ ତ ଖାଇଛି, ମୁଁ ତ ଖାଇନି।
ସାଙ୍ଗମାନେ ଦେଖିପାରୁଥିବେ, ମଦ ମାନେ ମଦ ଖାଇନି ସେ, ଆମ ଘରେ ଯେ ହାଣ୍ଡିଆ ଉଠାନ୍ତି, ସେଇ ହାଣ୍ଡିଆ ରସି ଖାଇକି ପଡ଼ିକି ହାତ କେମିତି କରୁଛି ଦେଖିପାରୁଥିବେ, ପୁରା ଫୁଲି ଯାଇଛି। ଏଠୁରୁ ଏଇଠି ବଥା ହେଉଛି। ଏ ଦେଖିପାରୁଥିବେ, ଏଇ ଗଣ୍ଠିଟା ଟିକେ ସରିଯାଇଛି। ଏଇଟା ଏଠି ରହିବା କଥା, ଏଠି ଅଛି। ଏଗୁଡ଼ା ରସି ଖାଇକି ପାବାର, ମାନେ ଆଜକାଲି ଟିକେ ଖାଇନେ ସେ ନେଶା ହେଇଯାଏ ନା। ହେଲେ ସେ ତ ମାନିବନି, ଖାଇବା ଲୋକ, ଆଉ କ'ଣ କରିବ? ଖାଇଦେଇଛି ଟିକେ, ଖାଇଦେଇଛି ଆଉ ପଡ଼ିଯାଇଛି। ସେଦିନ ଗଲା କାଲି ରାତିରେ ଯେ ଗଲା କାଲି ବୋଧେ ନା ପରଶୁ ଦିନେ ବୋଧେ ବର୍ଷା ହେଇଥିଲା। ତ ହାଟନା କୁଆଡ଼େ ଯାଇଥିଲା ଶନିବାର ଦିନ, ଏଟା ଶନିବାର ଦିନ ସଞ୍ଜବେଳ କଥା। ହାଟନା କୁଆଡ଼େ ଯାଇଥିଲା, ପାଦ ଟିକେ ଖସି ଯାଇଛି, ପାଣି ରାସ୍ତାରେ ଥିଲା, ପାଦ ଟିକେ ଖସି ଯାଇଛି, ତ ପଡ଼ିକି ତାର ହାତ ଭାଙ୍ଗି ଆସିଛି। ତ କିଛି ବି କରିପାରୁନି, ଠିକ୍ସେ ଖାଇ ବି ପାରୁନି। ତ ଆସିକି ମୋତେ କହିଲା ଯେ ଟିକେ ଦୁକ୍ତା ଟିକେ ବନେଇ ଦେ, ତାଙ୍କର ନିଶା ଯେଟା ଅଛି, ଟିକେ ଦୁକ୍ତା ବନେଇ ଦେ, ମୁଁ ଖାଇମି। ତ ମୁଁ ବନେଇ ଦେଇକି ଦେଇଛି, ଖାଇଛି। ଏବେ ବସିଛି ମୋ ପାଖରେ, କହୁଛି ହାତ କଥା ବଥା ହେଉଛି, ଇଏ ହେଉଛି। ତ ବାପା ଯିବେ ନା କି ସେତେବେଳକୁ ଡାକିତେ, ମାନେ ସେଇଟା ବାନ୍ଧିବେ, କିସ କିସ ଦେଇକି ତାଙ୍କୁ ବାନ୍ଧନ୍ତି, ଯିବେ ଡାକି ଆଣିବେ, ଦେନେ ବାନ୍ଧିଲେ କ'ଣ ହେଉଛି ମୁଁ ଆଗକୁ ଦେଖେଇବି। ପଛଆଡ଼େ ଦେଖିପାରୁଥିବେ ଆମ ଘର ମାନେ ପାଣି ପଡ଼ୁଥିଲା, ଘର ଛାଣିଆ ହେଉଥିଲା। ବାପା ଆସିଥିଲେ ଗଲା କାଲି ରାତିରେ, ତ ଆସିଥିଲେ ଘର ଛାଇବା ପାଇଁ। ସେ ତ ଘର ଛାଉଛନ୍ତି, ଛାଉଥିଲେ, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି ସେ କ'ଣ ଖାଇଲେ। କୁଟାଗା ଯେହେତୁ ବାନ୍ଧିବା ପାଇଁ ପଡ଼ିଲା, ତ ସେ ଖରାରେ କାମ କରିକି ମୁଁ ବି ତ ଥଣ୍ଡାରେ ବହୁତ ଜୋରେ ମୁଣ୍ଡ ବଥା ହେଲା। ମୁଁ ଟିକେ ଶୋଇପଡ଼ିଥିଲି କୁଟାଗା ବାନ୍ଧି ସାରିକି। ଶୋଇ ଉଠି ଦେଖିଲି ସିଏ ବାପାକୁ କୁଟା ଛାଟି ଦେଉଥିଲେ। ତ ସିଏ ବି କୁଟା ଛାଟିକି, ଦେଖିପାରୁଥିବେ, କୁଟା ଛାଟିକି ସିଏ ବି ଯାଇକି ଶୋଇପଡ଼ିଛନ୍ତି। ମୁଁ ଏଇଗୁଡ଼ା କୁଟା ସବୁ ବାନ୍ଧୁଥିନି। ଆଉ ବାପା ତାର ଘର ଛାଇକି କମ୍ପ୍ଲିଟ୍ କରିନାହାନ୍ତି, ବାକି ଅଛି ଆହୁରି, କେବେ ତାର କମ୍ପ୍ଲିଟ୍ କରିବେ କେଜାଣି। ଆଉ ବାପା ତ ଘର ଛାଇତେ ଛାଇତେ ସେଇ ଉପରେ ଶୋଇପଡ଼ିଛନ୍ତି, ଦେଖାଯାଉନି ଠିକ୍ ସେ, ସେ କୁଟା ଭିତରେ କେଇଠି ଶୋଇପଡ଼ିଛନ୍ତି।
ତ ଆଜିର ଭିଡ଼ିଓ ଏତିକି ଥିଲା ସାଙ୍ଗମାନେ, ରହିଲି, ନମସ୍କାର।